ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। 22 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ପ୍ରସୂତି ହସ୍ପିଟାଲ ପରେ ମାରିଓପୋଲ ଥିଏଟର ଉପରେ ଜବରଦସ୍ତ ହମଲା। ବହୁ ସଂଖ୍ୟାରେ ଲୋକ ମୃତାହତ ହୋଇଥିବା ଆଶଙ୍କା। ତୁରନ୍ତ ଆକ୍ରମଣ ବନ୍ଦ ଲାଗି ପୁତିନଙ୍କୁ କହିଲା ଆଇସିଜେ। ରୁଷ ବିରୋଧରେ ଭୋଟ ଦେଲେ ଭାରତୀୟ ଜଜ୍। ଦାୟିତ୍ୱ ଦିନକ ପରେ ଆକ୍ସନ ମୋଡ୍ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ମାର୍ଚ୍ଚ 23 ଭଗତ ସିଂଙ୍କ ଶହୀଦ ଦିବସରେ ରାଜ୍ୟବାସୀଙ୍କ ପାଇଁ ଆଣ୍ଟି କରପ୍ସନ ହେଲ୍ପଲାଇନ୍ ଜାରି କରିବାକୁ ଘୋଷଣା। ସିଧା ତାଙ୍କ ମୋବାଇଲକୁ ପଠାଇ ହେବ ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ଅଡିଓ ଭିଡିଓ। ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ବଡ଼ ପୋଷ୍ଟରେ ଭାରତୀୟ। କୋଭିଡ କୋଅର୍ଡିନେଟର ପଦେ ନିଯୁକ୍ତ ହେଲେ ବିହାର ଜନ୍ମିତ ଡାକ୍ତର Ashish Jha. Bharat America public health expert ଆଶିଷଙ୍କ ନାଁରେ ମୋହର ମାରିଛନ୍ତି ବାଇଡେନ୍। ଠିକ୍ରେ ହୋଇନି ସର୍ଭେ, ଅଯୋଗ୍ୟଙ୍କୁ ମିଳିଛି ଘର। ପିଏମ୍ ଆବାସ ସ୍ଥାନରେ ଲାଗିଛି ବିଜୁ ପକ୍କା ଘର ଲୋଗୋ। ରାଜ୍ୟରେ ଆବାସ ଦୁର୍ନୀତିର ଗୁମର ଖୋଲିଲା ସଂସଦରେ ମନ୍ତ୍ରୀଙ୍କ ଉତ୍ତର। ବର୍ଷିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ହୋଇନି ଅନିୟମିତତା। ପୌର ନିର୍ବାଚନରେ ମାଳ ମାଳ ମହିଳା ପ୍ରାର୍ଥୀ, 70%ରୁ ଅଧିକ କ୍ୟାଣ୍ଡିଡେଟ୍ ଦେଇଥିବା ବିଜେଡିର ଦାବି। ଅନ୍ୟ ରାଜ୍ୟରେ ବିଜେପି ଷ୍ଟ୍ରାଟେଜିର ଇଫେକ୍ଟ କହିଲେ ରାଜନୀତି ସମୀକ୍ଷକ। ମହିଳା ପ୍ରାର୍ଥିନୀଙ୍କ ମତ, ଘର ଚଳେଇ ପାରୁଛୁ, ୱାର୍ଡ ଚଳେଇ ପାରିବୁନି। ଏପ୍ରିଲ 28ରୁ ମେ 24 ଯାଏଁ ଅଫଲାଇନରେ ଦ୍ୱାଦଶ ବୋର୍ଡ ପରୀକ୍ଷା। ଏକା ସାଙ୍ଗରେ ଚାଲିବ ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଏକ୍ଜାମ। ନିଜ କଲେଜରେ ପ୍ରାକ୍ଟିକାଲ। ଦୁଇଟି ପଦ୍ଧତିରେ ମୂଲ୍ୟାୟନ ଘୋଷଣା ପରେ ଅଭିଭାବକ ଛାତ୍ର ମହଲରେ ମିଶ୍ର ପ୍ରତିକ୍ରିୟା। ଏବଂ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ମେମୋରି କାର୍ଡ ମିଷ୍ଟ୍ରି ସହ ଯୋଡ଼ି ହେଲା ନୂଆ କାହାଣୀ। ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା 8 ଦିନ ହେଲା ପତ୍ନୀଙ୍କୁ କୁଆଡ଼େ ନେଇଯାଇଥିବା ଭୁବନେଶ୍ୱର ଅରୁଣ ଭୋଇଙ୍କ ଅଭିଯୋଗ, କାରଣକୁ ନେଇ ଚର୍ଚ୍ଚା। ନ୍ୟୁଜ୍ 10 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। 22 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ପୁତିନ ସେନା ପାଇଁ ଏଯାଏଁ ରାଜଧାନୀ କିଭ୍ ଦଖଲ ସମ୍ଭବ ହୋଇନଥିବା ବେଳେ ଦକ୍ଷିଣ ପୂର୍ବ ବନ୍ଦର ନଗରୀ ମାରିଓପୋଲରେ ତାଣ୍ଡବ ଜାରି ରହିଛି। ପ୍ରାୟ ହଜାରେ ଲୋକ ଆଶ୍ରୟ ନେଇଥିବା ସେଠାକାର ଡ୍ରାମା ଥିଏଟର ଉପରେ ବୋମା ବର୍ଷା କରିଛି ରୁଷୀୟ ଯୁଦ୍ଧ ବିମାନ। ସେପଟେ ଅନ୍ତର୍ଜାତୀୟ ଅଦାଲତ ଆଇସିଜେ ରୁଷକୁ ତୁରନ୍ତ ୟୁକ୍ରେନ୍ ଆକ୍ରମଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି ମସ୍କୋ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛି।
ରୁଷ ଟାର୍ଗେଟରେ ମାରିଉପୋଲ। ଆକ୍ରମଣ ତ ନୁହେଁ, ସତେ ଯେମିତି ଜାରି ରହିଛି ଗଣହତ୍ୟା। ଏଯାଏଁ ପ୍ରାଣ ହରାଇଲେଣି ପ୍ରାୟ 3000 ସାଧାରଣ ଲୋକ। ପୂର୍ବରୁ ସେଠାକାର ମାଟର୍ନିଟି ହସ୍ପିଟାଲ ଆକ୍ରମଣର ଶିକାର ହୋଇଥିଲା ବେଳେ ଏବେ ଡ୍ରାମା ଥିଏଟର ଉପରେ ବୋମା ବର୍ଷଣ କରିଛି ପୁତିନ ସେନା, ଯେଉଁଠି ଆଶ୍ରୟ ନେଇଥିଲେ ବହୁ ଶିଶୁଙ୍କ ସମେତ ହଜାରେରୁ ଅଧିକ ଲୋକ। ଇଏ ଥିଏଟର ବିଲ୍ଡିଂର ଆକ୍ରମଣ ପୂର୍ବରୁ ଓ ଆକ୍ରମଣ ପରର ଦୁଇଟି ଚିତ୍ର। ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନଥିଲେ ବି ଶହ ଶହ ଲୋକ ଧ୍ୱଂସାବଶେଷ ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ଆକାଶ ମାର୍ଗରୁ ଯେପରି ହମଲା ନ ହୁଏ, ସେଥିପାଇଁ ଥିଏଟର ବିଲ୍ଡିଂର ଉଭୟ ପଟେ ରୁଷୀୟ ଭାଷାରେ ସେଠାରେ ପିଲାମାନେ ଅଛନ୍ତି ବୋଲି ଲେଖାଯାଇଥିଲା। ତଥାପି ରୁଷ ସେନା ସେଠାରେ ଆକ୍ରମଣ କରିଥିବା ୟୁକ୍ରେନ୍ ଅଭିଯୋଗ କରିଛି। ୟୁକ୍ରେନ୍ର ଦକ୍ଷିଣ ପୂର୍ବରେ ଥିବା ବନ୍ଦର ନଗରୀ ମାରିଓପୋଲ ଦଖଲ ପରେ ରୁଷ ପାଇଁ ବିବାଦୀୟ କ୍ରିମିଆ ଅଞ୍ଚଳକୁ ବାଟ ଫିଟିଯିବ। ସେପଟେ ଏହି ସହରରେ ହସ୍ପିଟାଲ, ସ୍କୁଲ ଓ ଜନବସତି ଅଞ୍ଚଳକୁ ରୁଷର ଆକ୍ରମଣକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଯୁଦ୍ଧ ଅପରାଧ ବୋଲି ଆଖ୍ୟା ଦେଇଛନ୍ତି।
Oh, I think he is a war criminal.
ରୁଷ ୟୁକ୍ରେନ୍ ଯୁଦ୍ଧ 22 ଦିନରେ ପହଞ୍ଚିଛି। ଆମେରିକା ଆକଳନ କରିଛି ଯେ ରୁଷର 7000 ଓ ୟୁକ୍ରେନ୍ର 2ରୁ 4000 ସୈନ୍ୟ ପ୍ରାଣ ହରାଇଛନ୍ତି। ଖାର୍କିଭରେ ଏକ ସ୍କୁଲ ଉପରେ ବୋମା ପଡ଼ିଥିଲା ବେଳେ ଚେର୍ନିଭରେ ବ୍ରେଡ୍ ପାଇଁ ଧାଡ଼ିରେ ଅପେକ୍ଷା କରିଥିବା 10 ଜଣ ଲୋକ ଗୁଳିର ଶିକାର ହୋଇଛନ୍ତି। 9 ରୁଷୀୟ ସୈନ୍ୟକୁ ଫେରାଇ ମେଲିଟୋପୋଲ ମେୟରଙ୍କୁ ଉଦ୍ଧାର କରିଛି ଜେଲେନ୍ସ୍କି ସରକାର। ୟୁକ୍ରେନ୍ ଆକ୍ରମଣରେ ଜଣେ ରୁଷୀୟ ମେଜର ଜେନେରାଲ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ରୁଷ ଆକ୍ରମଣରେ ଜଣେ ୟୁକ୍ରେନୀୟ ସାଂସଦଙ୍କ ଗାର୍ଲଫ୍ରେଣ୍ଡଙ୍କ ମୃତ୍ୟୁ ଘଟିଛି। ତେବେ ବ୍ରିଟେନ କହିଛି ଯେ ଉଭୟ ଜଳ, ସ୍ଥଳ ଓ ଆକାଶରେ ରୁଷ ସେନାର ଅଗ୍ରଗତି ସପ୍ତାହ ହେଲାଣି ମନ୍ଥର ହେବାରେ ଲାଗିଛି। ସେପଟେ ୟୁକ୍ରେନ୍ ବିରୋଧରେ ତୁରନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିର୍ଦ୍ଦେଶ ଦେଇଥିଲା ବେଳେ କ୍ରେମଲିନ୍ ଏହା ସମ୍ଭବ ନୁହେଁ ବୋଲି ସଫା ସଫା ଶୁଣାଇ ଦେଇଛି। ଆଇସିଜେରେ ରୁଷ ସପକ୍ଷରେ 2ଟି ଓ ବିରୋଧରେ 13ଟି ଭୋଟ ପଡ଼ିଥିଲା ବେଳେ ଭାରତୀୟ ବିଚାରପତି ଜଷ୍ଟିସ୍ ଦଲବୀର ଭଣ୍ଡାରୀ ରୁଷ ବିରୋଧରେ ଭୋଟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱକୁ ପୁଣି ଘାରିଲାଣି କରୋନା ସଂକ୍ରମଣ ଚିନ୍ତା। ଚୀନ, ୟୁରୋପ, ଆମେରିକା ସହ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପୁଣି ବଢ଼ିବାରେ ଲାଗିଲାଣି କରୋନା ସଂକ୍ରମଣ। ଚୀନରେ ଦୈନିକ ସଂକ୍ରମଣ 3000 ଟପିଥିବା ବେଳେ ଏହା ପଛରେ ଷ୍ଟିଲ୍ଥ ଓମିକ୍ରନ୍ ବା ସହଜରେ ଠାବ ହେଉନଥିବା ଓମିକ୍ରନ୍ ଭ୍ୟାରିଆଣ୍ଟର ଅଧିକ ଭୂମିକା ଥିବା ଆଶଙ୍କା କରାଯାଉଛି। ଏହା ସେଠାରେ ପୁଣି ନୂଆ ଲହର ଆଣିବା ପରେ ସଂକ୍ରମଣ ହୁ ହୁ ବଢ଼ୁଛି। ଉତ୍ତର ପୂର୍ବ ଚୀନର ଜିଲିନ୍ ପ୍ରାନ୍ତରେ ସଂକ୍ରମଣ ଅଧିକ ରହିଛି। ସେଠାରୁ ସର୍ବାଧିକ 2601 ମାମଲା ରିପୋର୍ଟ ହୋଇଛି। ଚୀନର କିଛି ସହରରେ ଲକଡାଉନ ଲଗାଯିବା ସହ ବିଭିନ୍ନ ବନ୍ଦରରେ କୋଭିଡ କଟକଣା କଡ଼ା କରାଯାଇଛି। ଚୀନରେ ଏବେ 3 କୋଟି ଲୋକେ ଲକଡାଉନରେ ଅଛନ୍ତି। ଏପଟେ ଦକ୍ଷିଣ କୋରିଆରେ ଦୈନିକ 6 ଲକ୍ଷ କେସ୍ ସାମ୍ନାକୁ ଆସିବା ପରେ ଏହା ନୂଆ କରୋନା ହଟସ୍ପଟ ଭାବେ ବିଶ୍ୱରେ ଉଭା ହୋଇଛି। ଇସ୍ରାଏଲରେ ଠାବ ହୋଇଛି କୋଭିଡର ନୂଆ ଭାରିଆଣ୍ଟ। ସେଠାକାର ଦୁଇ କିଶୋରଙ୍କ ନମୁନାରୁ ଏହି ନୂଆ ଭାରିଆଣ୍ଟ ଠାବ ହୋଇଛି। କୋଭିଡର ଏହି ନୂଆ ଭାରିଆଣ୍ଟରେ ଓମିକ୍ରନ୍ର ଦୁଇଟି ସବ୍ ଭାରିଆଣ୍ଟ B1, BA1 ଏବଂ BA2 ରହିଛି। ତେବେ କୋଭିଡର ନୂଆ ଭାରିଆଣ୍ଟ ଯାହା ଦୁଇ ପ୍ରକାର ଭାରିଆଣ୍ଟକୁ ଏକାଠି କରେ, ତାହା ପୂର୍ବରୁ ଡେଲ୍ଟାକ୍ରନ୍ରେ ଦେଖିବାକୁ ମିଳିଥିଲା। ଡେଲ୍ଟାକ୍ରନ୍ରେ କୋଭିଡର ଡେଲ୍ଟା ଭାରିଆଣ୍ଟ ଏବଂ ଓମିକ୍ରନ୍ ମିଶି ରହିଥିଲା। ତେବେ ଇସ୍ରାଏଲରେ ଠାବ ନୂଆ ଭାରିଆଣ୍ଟରେ କେବଳ ଓମିକ୍ରନ୍ ଭାରିଆଣ୍ଟର ଦୁଇଟି ସବ୍ ଭାରିଆଣ୍ଟ ରହିଥିବା କୁହାଯାଉଛି। ତେବେ ଏଥିରେ ଆକ୍ରାନ୍ତଙ୍କୁ କୌଣସି ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକ ପଡ଼ୁନଥିବା ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେମାନଙ୍କଠାରେ ସାମାନ୍ୟ ଜ୍ୱର ସହ ମୁଣ୍ଡବିନ୍ଧା ଏବଂ ମାଂସପେଶୀରେ ପୀଡ଼ା ଅନୁଭବ ହେଉଛି। ତେବେ ନୂଆ ଭାରିଆଣ୍ଟକୁ ନେଇ ଭୟଭୀତ ହେବାର ଆବଶ୍ୟକ ନଥିବା ଇସ୍ରାଏଲର ପାଣ୍ଡେମିକ୍ ରେସ୍ପନ୍ସ ମୁଖ୍ୟ ସଲମାନ ଜାରକା କହିଛନ୍ତି। ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ର ଏକ ବଡ଼ ପୋଷ୍ଟରେ ଭାରତୀୟ White House Covid response coordinator ପଦ ନିଯୁକ୍ତ ପାଇଛନ୍ତି ବିହାର ଜନ୍ମିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଆଶିଷ ଝା। ରାଷ୍ଟ୍ରପତି ଜୋ ବାଇଡେନ୍ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ପାଇଁ ଆଶିଷ ଝାଙ୍କ ନାଁରେ ମୋହର ମାରିଛନ୍ତି। ଡାକ୍ତର ଝା ଆମେରିକା ଜଣେ ଅଗ୍ରଣୀ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବେ ଜଣାଶୁଣା। ବର୍ତ୍ତମାନ ସମୟରେ ପୂର୍ବ ଏସିଆ ଏବଂ ପଶ୍ଚିମ ୟୁରୋପରେ ପୁଣି କାୟା ବିସ୍ତାର କରୁଥିବା କରୋନା ମହାମାରୀ ଲହର ଦାଉରୁ ଆମେରିକାବାସୀଙ୍କୁ କିଭଳି ସୁରକ୍ଷିତ ରଖିହେବ, ତାହା ହେବ ଆଶିଷଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। 51 ବର୍ଷୀୟ ଡାକ୍ତର ଆଶିଷ ଝାଙ୍କ ଜନ୍ମ ବିହାର ମଧୁବନୀରେ। ତାଙ୍କୁ 9 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ପରିବାର କାନାଡା ପଳାଇଥିଲେ। ଆମେରିକାର ଉଚ୍ଚଶିକ୍ଷା ପରେ ହାର୍ଭାର୍ଡ ଗ୍ଲୋବାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଭାବେ ବି କାର୍ଯ୍ୟ କରିଛନ୍ତି ଏହି ଭାରତୀୟ ଜନ୍ମିତ ଡାକ୍ତର। ଖବର ପଞ୍ଜାବର ନୂଆ ଆପ୍ ସରକାରକୁ ନେଇ। ଶପଥ ନେବାର 24 ଘଣ୍ଟା ଭିତରେ ଆକ୍ସନ ମୋଡ୍ରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ରାଜ୍ୟରେ ଦୁର୍ନୀତିକୁ ମୂଳୋତ୍ପାଟନ ଲକ୍ଷ୍ୟରେ ଆଗକୁ ବଢ଼ିଛନ୍ତି ବଡ଼ ପଦକ୍ଷେପ। ଦୁର୍ନୀତି ରୋକିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 23ରୁ ଏହି ନମ୍ବରଟି ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ ହେବ ଏବଂ ଏହା ତାଙ୍କ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମାନ। ଗତକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ମାନ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ଭଗତ ସିଂଙ୍କ ଶହୀଦ ଦିବସ ଠାରୁ ଆମେ ଦୁର୍ନୀତି ବିରୋଧୀ ହେଲ୍ପଲାଇନ୍ ନମ୍ବର ଜାରି କରିବୁ। ଯଦି କେହି ଲାଞ୍ଚ ମାଗନ୍ତି, ତାର ଭିଡିଓ କିମ୍ବା ଅଡିଓ ରେକର୍ଡ କରି ତାଙ୍କ ପାଖକୁ ପଠାଇବାକୁ ସେ କହିଛନ୍ତି। ଭ୍ରଷ୍ଟାଚାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଞ୍ଜାବରେ ଆଉ ଭ୍ରଷ୍ଟାଚାର ଚଳିବ ନାହିଁ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।
ਮੈਂ ਇੱਕ ਨੰਬਰ ਹੈਲਪਲਾਈਨ ਦਾ ਜਾਰੀ ਕਰੂੰਗਾ। ਉਹ ਨੰਬਰ ਜਿਹੜਾ ਹੈ, ਉਹ ਮੇਰਾ ਪਰਸਨਲ WhatsApp number ਹੋਊਗਾ। ਪੂਰੇ ਪੰਜਾਬ ਦੇ ਵਿੱਚ ਜੇਕਰ ਕੋਈ ਤੁਹਾਡੇ ਤੋਂ ਰਿਸ਼ਵਤ ਮੰਗਦਾ ਹੈ ਤਾਂ ਇਨਕਾਰ ਨਾ ਕਰਿਓ, ਮਨਾ ਨਹੀਂ ਕਰਨਾ। ਇਹਦੀ ਵੀਡੀਓ ਜਾਂ ਆਡੀਓ ਬਣਾ ਕੇ ਰਿਕਾਰਡਿੰਗ ਜਿਹੜੀ ਹੈ ਉਸ ਨੰਬਰ ਤੇ ਭੇਜ ਦਿਓ।
ବିଳମ୍ବରେ ହେଉ ପଛେ ଘୋଷଣା ହୋଇଛି ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ତାରିଖ। ଏପ୍ରିଲ 28ରୁ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଷୟର ଏକା ସାଙ୍ଗରେ ପରୀକ୍ଷା ଆରମ୍ଭ ହେବ। ସମସ୍ତ ପରୀକ୍ଷା ଅଫଲାଇନ୍ରେ ହେବ। ତେବେ ଏଥର ନୂଆ ପଦ୍ଧତିରେ ଦୁଇଟି ସ୍କିମ୍ରେ ମୂଲ୍ୟାୟନ କରାଯିବ ବୋଲି ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆସିନଥିବା ବେଳେ ପରୀକ୍ଷା କିଭଳି ହେବ ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ତେବେ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ବ୍ୟବସ୍ଥା ଛାତ୍ରଛାତ୍ରୀ କେତେ ସନ୍ତୁଷ୍ଟ ହେଉଛନ୍ତି ତାକୁ ଅପେକ୍ଷା।
ଏପ୍ରିଲ 28ରୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ତାରିଖ ଘୋଷଣା କରିଛି। ଦ୍ୱାଦଶ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟର ସମସ୍ତ ପରୀକ୍ଷା ଅଫଲାଇନ୍ରେ ହେବ। ଗ୍ରୀଷ୍ମ ପ୍ରବାହକୁ ଦେଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାକୁ କୋହଳ କରାଯାଇଛି। ନିଷ୍ପତ୍ତି ଅନୁସାରେ ନିଜ ନିଜ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପ୍ରାକ୍ଟିକାଲ କରାଇବେ। ଦୁଇଟି ସ୍କିମ୍ରେ ମୂଲ୍ୟାୟନ କରାଯିବ। ବାର୍ଷିକ ପରୀକ୍ଷା ପ୍ରଦର୍ଶନ ଭିତ୍ତିରେ ମାର୍କ ଦିଆଯିବ। ନଚେତ୍ ବାର୍ଷିକ ପରୀକ୍ଷାର 80% ଓ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ମାର୍କରୁ ନମ୍ବର ମିଳିବ। ଉଭୟ ପଦ୍ଧତିରୁ ଯେଉଁଥିରେ ଅଧିକ ମାର୍କ ରହିବ ତାହା ଚୂଡ଼ାନ୍ତ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବା ନେଇ ସୂଚନା ଦେଇଛି ସିଏଚ୍ଏସ୍ଇ। ପରୀକ୍ଷା ତାରିଖ ଘୋଷଣା ପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମକୁ କଲେଜ ତରଫରୁ ପ୍ରିପେୟାର କରାଯାଇଛି ଏକ୍ଜାମ୍ ପାଇଁ, ତ ଆମେ ସେ ପାଇଁ ୱରିଡ୍ ନୁହେଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଇଜି ହଉ, ଯେହେତୁ ଆମେ ଟିକେ ସଫର କରୁଛୁ, ଆମେ ଠିକ୍ସେ ପଢ଼ାପଢ଼ି କରିପାରିନୁ ଯେଉଁ ଲକଡାଉନ୍ ଛୁଟି ହେଇଗଲା।
ଅନଲାଇନ୍ ପରୀକ୍ଷା ଅପେକ୍ଷା ଅଫଲାଇନ୍ ପରୀକ୍ଷା କଲେ ପିଲାମାନଙ୍କର ପରଫର୍ମାନ୍ସ ଠିକ୍ ଭାବରେ ଜାଣିପାରିବେ। ସେଥିପାଇଁ ଅଭିଭାବକମାନେ ବି ବହୁତ ଖୁସି ଅଛନ୍ତି ଯେ ଏନି ହାଉ ସରକାର ଯେମିତି ହେଲେ ପରୀକ୍ଷାଟି କରୁ, ପିଲାମାନେ ସେଇ ଅନୁସାରେ ପ୍ରିପାରେସନ୍ ହେଇଛନ୍ତି।
80 ନମ୍ବର ମାର୍କରେ ପରୀକ୍ଷା ହେବ ବାର୍ଷିକ ପରୀକ୍ଷା, ଏବଂ 20 ନମ୍ବର ମାର୍କର ଯେଉଁ ଦୁଇଟି ହେଇଛି କ୍ୱାର୍ଟରଲି ପରୀକ୍ଷା, ସେ ଦୁଇଟିର ବେଷ୍ଟ ଗୋଟିଏ ଆଡ଼୍ ହେବ ସେଥିରେ। ଏହାର କିଛି ଯଥାର୍ଥତା ନାହିଁ। ଏହି ସ୍ୱାଭାବିକ ପରିସ୍ଥିତିରେ ବାର୍ଷିକ ପରୀକ୍ଷାଟା ସର୍ବାଧିକ ଗୁରୁତ୍ୱ ବହନ କରିବା ଉଚିତ।
2 ବର୍ଷ ଧରି ଦ୍ୱାଦଶ ପରୀକ୍ଷା ବାଧାପ୍ରାପ୍ତ ହୋଇଛି। ଗତବର୍ଷ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଥିବା ବେଳେ ମାର୍କକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନଜରରେ ରଖି ନୂଆ ପଦ୍ଧତିରେ ମୂଲ୍ୟାୟନ ହେବ। ତେଣେ ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଥିବାରୁ ଏକା ସମୟରେ ଦ୍ୱାଦଶ ପରୀକ୍ଷା ଗଣଶିକ୍ଷା ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ମାଟ୍ରିକ ହେଉ, ଯୁକ୍ତ ଦୁଇ ହେଉ, ଆମେ ଯେହେତୁ ଗୋଟିଏ ବର୍ଷ ବ୍ୟବଧାନରେ କରୁଛେ ଏବଂ ପିଲାମାନଙ୍କର, ଅଭିଭାବକମାନଙ୍କର, ଶିକ୍ଷକ ଅଧ୍ୟାପକମାନଙ୍କର ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କଥା ଏବଂ ଏକକାଳୀନ ଦୁଇଟି ପରୀକ୍ଷା ହେଲେ ନିଶ୍ଚିନ୍ତ ଗ୍ରାମାଞ୍ଚଳରେ ବେସିକାଲି ଟିକେ ନିଶ୍ଚୟ ଆଡ଼ମିନିଷ୍ଟ୍ରେସନ ଉପରେ ପ୍ରେସର ରହିବ, କାହିଁକିନା ମାଟ୍ରିକ ପରୀକ୍ଷା ବି ଗୋଟିଏ ଅତି ସମ୍ବେଦନଶୀଳ ପରୀକ୍ଷା ଏବଂ ଯୁକ୍ତ ଦୁଇ ବି ମାତ୍ରାଧିକ ସମ୍ବେଦନଶୀଳ ହେଇଗଲାଣି।
ସରକାର ତାରିଖ ତ ଘୋଷଣା କରିଛନ୍ତି, ତେବେ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ବ୍ୟବସ୍ଥା କେତେ ଗ୍ରହଣୀୟ ହେଉଛି ତାହା ଦେଖିବା କଥା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସଂରକ୍ଷଣ ନୀତି ଲାଗୁ ହେବା ପରେ ଏଥର ପୌର ନିର୍ବାଚନ ମଇଦାନରେ ମାଳ ମାଳ ମହିଳା ପ୍ରାର୍ଥିନୀ। ତେବେ ପ୍ରଶ୍ନ, କାହିଁକି ଲଢୁଛନ୍ତି ଏତେ ସଂଖ୍ୟକ ମହିଳା? ସୂଚନା ଅନୁସାରେ ସହରାଞ୍ଚଳ ନିର୍ବାଚନରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ନିଷ୍ପତ୍ତି ହୋଇଥିଲେ ବି 70%ରୁ ଅଧିକ ସିଟ୍ରେ କିନ୍ତୁ ମହିଳାଙ୍କୁ ଟିକେଟ୍ ଦେଇଛି ବିଜେଡି। ରାଜନୀତି ସମୀକ୍ଷକ କହିଛନ୍ତି, ଉତ୍ତରପ୍ରଦେଶ ସହ ଅନ୍ୟ କେତେକ ରାଜ୍ୟରେ ବିଜେପି ମହିଳାଙ୍କୁ ପ୍ରାଧାନ୍ୟ ଦେଇ ସଫଳତା ପାଇଥିବାରୁ ସେ ନୀତି ଏଠି ବି ଆପଣେଇଛି ବିଜେଡି। ଏଣେ ନିର୍ବାଚନ ଲଢୁଥିବା ସବୁ ଦଳର ମହିଳା ପ୍ରାର୍ଥିନୀଙ୍କ ସେ ଗୋଟିଏ କଥା, ଘର ଚଳେଇ ପାରୁଛୁ ଯେତେବେଳେ ୱାର୍ଡ କାହିଁକି ଚଳେଇ ପାରିବୁନି?
ପୌର ନିର୍ବାଚନରେ ଏଥର ମାଳମାଳ ମହିଳା ପ୍ରାର୍ଥୀ। ପ୍ରଶ୍ନ, କାହିଁକି ପୌର ମଇଦାନରେ ଏତେ ମହିଳା? ସୂଚନା ଅନୁସାରେ ଏଥର ପୌର ନିର୍ବାଚନରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ରହିଛି, ଯାହାଙ୍କ ମଧ୍ୟରେ ଏସ୍ସି ଏସ୍ଟି ବି ଅନ୍ତର୍ଭୁକ୍ତ। ତେଣୁ ସବୁ ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ସ୍ୱାଧୀନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ତଥ୍ୟ କହୁଛି, ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡରୁ ଅଛନ୍ତି 160 ମହିଳା ପ୍ରାର୍ଥିନୀ। ସେହିପରି କଟକର 59 ୱାର୍ଡରେ 134 ମହିଳା ପ୍ରାର୍ଥିନୀ ମଇଦାନରେ ଥିବାବେଳେ ବ୍ରହ୍ମପୁରରେ 42 ୱାର୍ଡରୁ ଲଢୁଛନ୍ତି 68 ୱିମେନ୍ କ୍ୟାଣ୍ଡିଡେଟ୍। ଏସବୁ ଭିତରେ ବିଜେଡି ଦାବି କରିଛି, ଏଥର ତାଙ୍କ ଦଳ 70%ରୁ ଅଧିକ ସିଟ୍ରେ ମହିଳାଙ୍କୁ ଟିକେଟ୍ ଦେଇଛି। ପ୍ରଶ୍ନ, ବିଜେଡି କାହିଁକି ଆପଣାଇଲା ଏଭଳି ଷ୍ଟ୍ରାଟେଜି? ରାଜନୀତି ସମୀକ୍ଷକଙ୍କ ମତରେ ନିକଟରେ ଉତ୍ତରପ୍ରଦେଶ ସହ ଅନ୍ୟ କେତେକ ରାଜ୍ୟରେ ବିଜେପିର ବାଜିମାତ ପଛରେ ସବୁଠୁ ଅଧିକ କାମ ଦେଇଛି ମହିଳାଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା। ତେଣୁ ଆଗକୁ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରବେଶକୁ ରୋକିବାରେ ମହିଳାଙ୍କ ଭାଗିଦାରୀକୁ ସବୁଠୁ ବଡ଼ ଅସ୍ତ୍ର ଭାବେ ବିବେଚନା କରି ରାଜ୍ୟରେ ଶାସକ ଦଳ ଏଭଳି ଗୋଟି ଚଳାଇଛି।
ବିହାର ନିର୍ବାଚନ, ତାପରେ ଏଇ ଯେଉଁ 5ଟି ରାଜ୍ୟ ନିର୍ବାଚନ ହେଲା, ସେଥିରେ ସେ ଦେଖିଲେ ଯେ ବିଜେପିର ଗୋଟେ ମେନ୍ ଫୋକସ୍ ରହୁଛି ନା ମହିଳା ଆଉ ପଛୁଆ ଶ୍ରେଣୀ। ଓଡ଼ିଶାରେ ଯେମିତି ସେ ଦିଗକୁ ଯାଇପାରିବ ନାହିଁ, ଏ ଦିଗରେ ସେ ଆଗୁଆ ଏକଦମ ଏମିତି ଭାବରେ ପଦକ୍ଷେପ ନେଇଯାଇଛନ୍ତି। ବିଶେଷ ଭାବେ ନରେନ୍ଦ୍ର ମୋଦି ଆସିଲା ପରେ ତାଙ୍କର ଯେଉଁଟା ମୁଖ୍ୟ କୌଶଳ ଥିଲା ଯେ ପଛୁଆ ଶ୍ରେଣୀ ଏ ମହିଳାମାନଙ୍କୁ ଆଣିବା, ସେଇଟାକୁ ସେ ରାସ୍ତାକୁ ମଧ୍ୟ ସେ ବନ୍ଦ କରିଦେଇଛନ୍ତି।
ସେପଟେ ହାଣ୍ଡିଶାଳରୁ ଭୋଟ ମଇଦାନକୁ ଆସି ପ୍ରଚାରରେ ମାତିଥିବା ମହିଳା ପ୍ରାର୍ଥୀଙ୍କ ଜୋଶ ବି ସବୁଠି ଜବରଦସ୍ତ। କହୁଛନ୍ତି, ଯିଏ ଘର ଚଳାଉଛି ସିଏ କ'ଣ ୱାର୍ଡ ଚଳାଇ ପାରିବନି? ରୋଷେଇ ଘରଠୁ ରାଜନୀତି ମଇଦାନ କ'ଣ ବେଶୀ କଷ୍ଟକର? ଜି ଜାନ୍ ଲଗାଇ ଭୋଟରଙ୍କୁ ଭେଟୁଥିବା ଏ କ୍ୟାଣ୍ଡିଡେଟ୍ ଜଣକ ହେଲେ କଟକ 23 ନମ୍ବର ୱାର୍ଡରେ ଲଢୁଥିବା ବିଜେପି କର୍ପୋରେଟର ପ୍ରାର୍ଥିନୀ ସ୍ୱପ୍ନାପ୍ରିୟା ମଲ୍ଲିକ। ସକାଳେ ନିତ୍ୟକର୍ମ ସାରି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା ପରେ ତରତର ହୋଇ ସାରିବାକୁ ହେଉଛି ରୋଷେଇବାସ। ଶାଶୁ ଶ୍ୱଶୁର ଓ ପିଲାଙ୍କ ପାଇଁ ସାରାଦିନ ଲାଗି ଯାବତୀୟ ଜିନିଷ ଖଞ୍ଜି ଦେଇ ସାରିବା ପରେ ବାହାରି ଯାଉଛନ୍ତି ପ୍ରଚାର ମଇଦାନକୁ। ସେମିତି ସେଇ କଟକର 56 ନମ୍ବର ୱାର୍ଡରୁ ଲଢୁଥିବା ଇଏ ଉଚ୍ଚଶିକ୍ଷିତା କଂଗ୍ରେସ ପ୍ରାର୍ଥିନୀ ଇଞ୍ଜିନିୟର ଶ୍ୱେତା ମହାନ୍ତି ବିଟେକ୍ କରିଛନ୍ତି। ଘର ଲୋକଙ୍କ ଅନୁମତି ନେଇ ରାଜନୀତିରେ ଭାଗ୍ୟ ପରୀକ୍ଷା ପାଇଁ ମନ ବଳାଇଛନ୍ତି। ସେମିତି ଗୃହିଣୀ ଧର୍ମରୁ ଟିକେ ବି ବିଚ୍ୟୁତ ନ ହୋଇ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା 24 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ଦୀପ୍ତିମୟୀ ମୂଳିଆ ରାଜନୀତିରେ ନୂଆ ହୋଇଥିଲେ ବି ଦଳ, ବଳ ଓ କୌଶଳ ତାଙ୍କ ପାଇଁ ଯେମିତି ଲାଗିଛି, କହିଛନ୍ତି ଜିତିଲେ ଘର ଯେମିତି ସମ୍ଭାଳୁଛନ୍ତି ସେମିତି ୱାର୍ଡ ସମ୍ଭାଳିବେ।
କିଛି କଷ୍ଟ ଲାଗୁନି। ଘରେ ରୋଷେଇ କରିବା ସେଇଟା ହେଉଛି ଆମର ଧର୍ମ ଗୋଟେ ନାରୀ ହିସାବରେ। ତା ଛଡ଼ା ଆମେ ଯେଉଁଟା ଏବେ କର୍ମ କରିବାକୁ ଚାହୁଁଛୁ, ସେଇଟା ହେଉଛି ସେ କର୍ମର ଖୁସି ଆଉ ସେ ଲୋକମାନଙ୍କର ଖୁସି ଦେଖିବା ପାଇଁ ଆମ ସହିତ କାନ୍ଧରେ କାନ୍ଧ ମିଳେଇ ଯେମିତି ଆଗକୁ ଯାଆନ୍ତୁ।
ମୁଁ ବିଟେକ୍ କରିଛି ଇନ୍ କମ୍ପ୍ୟୁଟର ସାଇନ୍ସ। ମୋତେ ଲାଗେ ରାଜନୀତି ହିଁ ଗୋଟେ ଦୁଆ, ଯେଉଁଥିରେ କି ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସେବା କରିପାରିବୁ। ମୁଁ ମୋ ପରିବାରକୁ ଯେମିତି ଦେଖେ, ମୁଁ ଯଦି ଜିତିଯାଏ ମୋର ୱାର୍ଡ଼ ଲୋକଙ୍କୁ ବି ମୁଁ ମୋ ପରିବାର ଭିତରେ ଅନ୍ତର୍ଭୁକ୍ତ କରିକି ତାଙ୍କର ବି ସେମିତି ସେବା କରିବି।
ଘର ସମ୍ଭାଳି ପାରିଲି, ଶାଶୁ ଶ୍ୱଶୁରଙ୍କୁ ସମ୍ଭାଳିଲି, ଛୁଆଙ୍କୁ ସମ୍ଭାଳି ପାରିଲି, ତାହେଲେ ୱାର୍ଡ଼ବାସୀଙ୍କୁ କାହିଁକି ନ ସମ୍ଭାଳି ପାରିବି? ଆମ ୱାର୍ଡ଼ରେ ବିଶେଷ କିଛି ସମସ୍ୟା ନାହିଁ। ଯଦି ବି କିଛି ଅଛି, ଟିକେ ପାଣି ପ୍ରୋବ୍ଲେମ୍ ଦେଖାହେଉଛି, ସେତିକ ବି ସଲ୍ଭ କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଯେତେ ଜଲ୍ଦି ହେବ ବି ସେ ସବୁ ସଲ୍ଭ ହେଇଯିବ।
କଟକ ଭଳି ଭୁବନେଶ୍ୱରରେ ବି ଅଛନ୍ତି ମାଳମାଳ ମହିଳା ପ୍ରାର୍ଥିନୀ। ତାଙ୍କ ମଧ୍ୟରୁ ଜଣେ ପ୍ରଭାସିନୀ ମହାନ୍ତି। ଗାଁ ଝିଅରୁ ରାଜଧାନୀ ବୋହୂ ହୋଇଥିବା ପ୍ରଭାସିନୀ 11 ନମ୍ବର ୱାର୍ଡରୁ ଶାସକ ଦଳ ଟିକେଟରେ କର୍ପୋରେଟର ପ୍ରାର୍ଥିନୀ। କହିଛନ୍ତି, ହାଣ୍ଡିଶାଳ ସମ୍ଭାଳୁ ସମ୍ଭାଳୁ ସମାଜସେବା କରିଛନ୍ତି, ଆଗକୁ ଲୋକେ ଚାହିଁଲେ ୱାର୍ଡ ବି ସମ୍ଭାଳିବେ। ସେମିତି ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ସନ୍ଧ୍ୟାରାଣୀ ଶୁକ୍ଳଙ୍କର ଜୋସ୍କୁ ଦେଖିଲେ ବିଶ୍ୱାସ ହେଉନି ଜଣେ ପରଫେକ୍ଟ ଗୃହିଣୀ ବି ପ୍ରଚାର ମଇଦାନରେ ଏତେ ପରଫେକ୍ଟ ବୋଲି।
ୱାର୍ଡ଼ ସମ୍ଭାଳିବାରେ ମୋତେ କିଛି ବି ଅସୁବିଧା ହେବନି। ଯଦି ଗୋଟେ ଝିଅରୁ ମୁଁ ବୋହୂ ହେଇପାରିକି ବୋହୂରୁ ମା' ହେଇପାରିଲି, ମା' ହେଇକି ଯଦି ଏତେ ଛୁଆଙ୍କୁ ମୁଁ ସମ୍ଭାଳି ପାରିଲି, ତାହେଲେ ମୋ ପାଇଁ ୱାର୍ଡ଼ରେ କୌଣସି ସମସ୍ୟା ସମାଧାନ କରିବାକୁ କୌଣସି ସମୟ ବି ମୋତେ ଅସୁବିଧା ଲାଗିବ ନାହିଁ।
ଆଗରୁ ଏ ପ୍ରଚାର ମଇଦାନ ମୁଁ ସ୍ୱାମୀଙ୍କ ପାଇଁ ପ୍ରଚାର କରିବା ପାଇଁ ଯାଉଥିଲି, ଏବେ କିନ୍ତୁ ମୋ ନିଜ ପାଇଁ ଯିବାକୁ ପଡ଼ୁଛି। ଟିକେ କଷ୍ଟ ହେଉଛି, ପିଲା ଏପଟେ ପିଲାମାନଙ୍କର ଦେଖିବାକୁ ପଡ଼ୁଛି, ସେପଟେ ପ୍ରଚାର ପାଇଁ ଯିବାକୁ ପଡ଼ୁଛି। ଲୋକମାନଙ୍କର ସହମତି ଆମ ପାଇଁ 100% ଅଛି।
Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।